ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ଉଲ୍ଲେଖନୀୟ ସେବା ପାଇଁ 2 ଜଣ ପାଇବେ ରାଷ୍ଟ୍ରପତି ପୁରସ୍କାର। ସାହସିକତା ପାଇଁ ପୁରସ୍କୃତ ହେବେ 6 ପୋଲିସ କର୍ମଚାରୀ। ଛତିଶଗଡ଼ ବିଜାପୁର ପୋଲିସକୁ ସଫଳତା। ମୁତପେଣ୍ଡି ଓ ପିଡ଼ିଆ ମୁଖ୍ୟ ରାସ୍ତାରେ ଖଞ୍ଜା ଯାଇଥିବା ପ୍ରେସର ବୋମାକୁ ନଷ୍ଟ କଲା ପୋଲିସ। ଜଙ୍ଗଲରୁ 14 ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହେଲେ ଡିଆଇଜି ଓ ସିଆରପିଏଫ୍। ନରସିଂହପୁର ବନାଞ୍ଚଳରେ ଦନ୍ତା ହାତୀର ମୃତଦେହ ଠାବ। ଶିକାରୀ ମାରି ଦେଇଥିବା ନେଇ ବଢ଼ିଲା ସନ୍ଦେହ। ମାସକର 4ଟି ହାତୀର ଗଲାଣି ଜୀବନ। ସେପଟେ ସୁନ୍ଦରଗଡ଼ ଉଜ୍ଜଳପୁର ଜଙ୍ଗଲରେ ବୋମାମାଡ଼ର ଶିକାର ହାତୀର ମୃତ୍ୟୁ। ଶୁଣ୍ଢରେ ଲାଗିଥିଲା ଗଭୀର କ୍ଷତ। 2 ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ସ୍ୱାକ୍ଷର ହେବ 100 ଏମ୍ଓୟୁ। ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। କନକ୍ଲେଭ ପାଇଁ ଜୋରଦାର ପ୍ରସ୍ତୁତି। ଭାରତ ଫେରିବ ଆତଙ୍କବାଦୀ ତେହବୁର ରାଣା। ପ୍ରତ୍ୟାବର୍ତ୍ତନ ପାଇଁ ଆମେରିକା ସୁପ୍ରିମକୋର୍ଟଙ୍କ ଅନୁମତି। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛି ତେହବୁର। ବିଶ୍ୱର ସୁଉଚ୍ଚ ବ୍ରିଜ୍ରେ ଉଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଟରା ଶ୍ରୀନଗର ଭିତରେ ପ୍ରଥମ ଟ୍ରେନ୍ର ଟ୍ରାଏଲ୍ ରନ୍। କେବଲ ଷ୍ଟେ ଓ ଚେନାବ ବ୍ରିଜ୍ ଦେଇ ଗତି କଲା ବନ୍ଦେ ଭାରତ ଟ୍ରେନ୍। ଆସନ୍ତାକାଲି ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ପ୍ରଥମ ଥର ପାଇଁ ରାଜ୍ୟର 10ଟି ଦ୍ୱୀପରେ ପାଳନ ହେବ ଗଣତନ୍ତ୍ର ଦିବସ। ସୂଚନା ଦେଲେ ଆଇନ ଶୃଙ୍ଖଳା ଏଡିଜି। ଏପଟେ ରାଜଧାନୀରେ ଛାତ୍ରଛାତ୍ରୀଙ୍କ ସାଇକେଲ ଶୋଭାଯାତ୍ରା।